ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କରମାନ। ଦେଖୁନ୍, ଆଜିକା ମୁଇଁ ଏଇଟା ସକାଳୁ ନାସ୍ତାରେ ବନଉଛେଁ ସେକା। କାହା କାହାକେ ଭଲ ଲାଗ୍ସି ଯେ କମେଣ୍ଟରେ ବତାବେ। ମତେ ତ ବହୁତ ପସନ୍ଦ, ଆମ ଘରେ ବି ସବେ ବହୁତ ଖାଏସନ୍। ଦେଖୁନ୍, ଇ ବାଟେ ଇଟା ଏତ୍କି ବନେଇ ସାରିଲିନ। ଦେଖୁନ୍, ମୁଇଁ ଇହାଦେ ଇଟା ଚିକେନ୍ ରାନ୍ଧମି, ହେଥିର୍ଲାଗି କିନି ପହଲା ଇଟା ଉଇଲ୍କେ ଭାଜି ଦେଲିନ ଭଲସେ। ଉଇଲ୍କେ ଯଦି ଅତି ବେଶୀ ଭାଜି ଦେବେ କିନି ଭଲ୍ ନାଇଁ ଲାଗେ, ଏତ୍କି ଭାଜିଲେ ଏକା ଭଲ୍ ଲାଗ୍ସି। ଦେଖୁନ୍, ଇଟା ମସଲା ମୁସଲିକେ କିନି ଭଲସେ ଭାଜି କରି ହେନ ଚିକେନ୍କେ ବି ଦେଇଦେଲିନ। ଆରୁ ଇହାଦେ ଇଟା ଚିକେନ୍କେ ଭାଜୁଛେ ମୁଇଁ ଭଲସେ। ଆରୁ ଇଟା ଚିକେନ୍ ଭାଜି ସାରିଲା ପରେ କିନି ଇ ବାଟେ ଯେ ଇଟା ଫେର୍ କିନି ମାଛ୍ ବି ରାନ୍ଧମି। ଦେଖୁନ୍, ମୁଇଁ ଇଟା କିନି ଚିକେନ୍କେ ଭଲସେ ଭାଜୁଛେଁ। ଚିକେନ୍କେ ପହଲା ରାନ୍ଧି ଦେସି ଆଉ ତାରପରେ ଫେର୍ ମାଛ୍କେ ଛାନମି। ତ ଦେଖୁନ୍, ହେଟା ତ ଚିକେନ୍କେ କିନି ବସେଇ ଦେଇଛେଁ, ଆରୁ ଇ ବାଟେ ଇଟା ମାଛ୍ ଛାନମି। ତ ହେଦିନ କିନି ମାଛ୍ରେ ପହଲା କିନି ନୁନ୍ ଟିକେ ଭଲିଆ ଦେଇ ଦଉଛେଁ, ଆରୁ ହଳଦୀ ଗୁଟେ ଚାମଚ ଭଲିଆ ବି ଦେଇ ଦଉଛେଁ। ଇହାଦେ କିନି ମାଛ୍କେ ଭଲସେ ସାନି ଦଉଛେଁ। ଦେଖୁନ୍, ମୁଇଁ କିନି ମାଛ୍ରେ ନୁନ୍ ଆରୁ ହଳଦୀକେ ଭଲସେ ସାନି ଦେଇଛେଁ। ଇ ବାଟେ ଇଟା ମୁଇଁ ମାଛ୍ ବି ଛାନି ଦଉଛେଁ ନ। ଚିକେନ୍କେ ଏଟା ଆଉ ଗୋଟେ ସାଇଡ୍ କିନି ବସେଇ ଦେଇଛେଁ, ଆରୁ ଇ ସାଇଡ୍ ଏଇଟା ମାଛ୍ ଛାନୁଛେଁ, ନହେଲେ ଲେଟ୍ ହେଇଯିବା ହେଥିର୍ ଲାଗି। ଦେଖୁନ୍, ମାଛ୍ ପୁରା ବଢ଼ିଆ କରି ଭାଜି ହେଇଗଲାନ। ଇହାଦେ ମାଛ୍କେ ଗୁଟେ ଜାଗାକେ କାଢ଼ି ଦଉଛେଁ। ବାକି ମାଛ୍ ମାନକେ ବି ଛାନି ଦେସି ଆଉ ତାରପରେ ଫେର୍ ଆପଣମାନକେ ଦେଖଉଛେଁ। ଦେଖୁନ୍, ମୁଇଁ ଇଟା ମାଛ୍କେ ଭଲସେ ଛାନି ଦେଲିନ। ମାଛ୍କେ କିନି ଏନ୍ତା ଯଦି ଛାନବେ ବେଲେ ଭଲ୍ ଲାଗ୍ସି, ଆରୁ ସାଧା ଯଦି ଭାଜି ଦେବେ ବେଲେ କିନି ହେତେ ଭଲ୍ ନି ଲାଗେ। ଏନ୍ତା କଡ଼କ କରି କରି ଯଦି ଛାନବେ ବେଲେ କିନି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଇ ବାଟେ ଇଟା ଚିକେନ୍ ବି ହେଇଗଲାନ। ଇହାଦେ ଇନ ଖାଲି ଚଟନି ପତର ଦୁଇଟା ଦେଇ ଦଉଛେନ। ଗ୍ୟାସ୍କେ ପୁରା ବନ୍ଦ କରି ଦଉଛେଁ। ଦେଖୁନ୍, ଚିକେନ୍ ପୁରା ରେଡି। ଇନ କିନି ଆରୁ କଞ୍ଚା ମିର୍ଚା ମୁର୍ଚି ନି ଦେଇନ ଚିକେନ୍ ଥି, କେଁ ଯେ କି ଶୁଖା ମିର୍ଚା ଦୁଇଟା ଫେର୍ ବାଟି କରି ଦେଇ ଦେଇଛେ କିନି, ଆଉ ଫେର୍ କଞ୍ଚା ମିର୍ଚା ଦେଇଦେମି ବେଲେ ଫେର୍ ବେଶୀ ରାଗ ହେଇଯିବା, ନିନି ଖେଇ ନି ପାରେ, ହେଥିର୍ଲାଗି କିନି ଆରୁ କଞ୍ଚା ମିର୍ଚା ମୁର୍ଚି ନି ଦେଇନ। ପୁରା ସାଧା ସିମ୍ପଲ୍ ବନେଇଛେ ଦେଖୁନ୍।
ହେଟା କିନି ତାର୍ ପରେ ଭାତ ପୁତି କିନି ଜଲ୍ଦି ଜଲ୍ଦି ଖାଇଦେଲୁ। ଭାତ ଖାଇବାର୍ ବେଲର୍ ଆର୍ କିଛି ବି ଭିଡ଼ିଓ ନି କରିନ। ଆର୍ ତାର୍ ପରେ ଏଟା କିନି ସାଙ୍ଗେ ସାଙ୍ଗେ ଫେର୍ ବାହାରି ପଡ଼ଲୁ ଲୋୟର ସୁକତେଲ ଡ଼୍ୟାମ ଦେଖି ଯିବାର୍ ଲାଗି। ଆଗରୁ କିନି କିଛି ବି ପ୍ଲାନିଂ ନି କରତେ, ହଠାତ୍ ଏଟା କିନି ବାହାରି କରି ଯାଉଛୁ। ଦେଖୁନ୍, ଇଟା ସୁକତେଲ ଡ଼୍ୟାମ ନିକେ ଆଇଛୁ, ଇଟା ରାସ୍ତାରେ ଅଛୁ। ଇନ ଫଟୋ ଚାଲିଛେ। ଆର୍ ଏଇ ସାଇଡ୍ ଇଟା ଆମ ନିନି କିନ୍ଦରୁଛେ। ନିନି। ଦେଖୁନ୍, ଇଟା ବୁଲି ଆଇଛୁ ଆରୁ ଇଟା କିନି ପ୍ରି ୱେଡିଂ ସୁଟ୍ ଚାଲିଛେ ଫେର୍। ଆରୁ ଇନର ଭିଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ସେ ସାଇଡ୍ ଫେର୍ ଯିମୁ ତେଲ୍।
ତୁଇ ଉପରକେ କମ୍ କର, ଉପରେ କମ୍ କର। କ୍ୟାମେରା କେନ୍ତା କର।
ଇ ବାଟେ ଇଟା ଦୁଇଟା କ୍ୟାମେରାମ୍ୟାନ୍ ଇମାନଙ୍କର ଫଟୋ ଭିଡ଼ିଓ କରୁଛନ୍। ଦେଖୁନ୍, ଆମେ ପହଞ୍ଚି ଗଲୁ ନା ଲୋୟର ସୁକତେଲ ଡ଼୍ୟାମ। ଇଟା ସବୁ ଆମର ପାର୍ଟି। ନିନି। ଦେଖୁନ୍, ଇନ କେତେ ପାନି ଅଛି। ଇହାଦେ ଆମେ ଇଟା ତଲ ସାଇଡ୍ ଉତରୁଛୁ। ଦେଖୁନ୍, ଇନର ଖାଲି ଭିଉ କେନ୍ତା ଦିଶୁଛେ ଯେ ପୁରା କେତେ ସୁନ୍ଦର। ଇନ କାମ ଚାଲିଛେ ତାହେଲେ, ପୁରା ତ ନି ସରବା ତେଲ। ଆମେ ଇଟା ତଲକେ ଯାଉଛୁ। ଦେଖୁନ୍, ଇଟା ସୁକତେଲ ଡ଼୍ୟାମ, କେତେ ପାନି ଅଛି ଖାଲି ଇନ। ଦେଖୁନ୍, ଇଟା ଡ଼୍ୟାମ। ଇନ କାମ ଚାଲିଛେ ତାଲି। ଆରୁ ଏବାଟେ ଏଇଟା ତାର ବାପା, ନିନି, କ୍ୟାମେରାମ୍ୟାନ୍। ଆରୁ ଇଟା କାଁ ବସ, ଇଟା ଦୁଲ୍ହା ଆରୁ ଇଟା ଦୁଲହନ।
ଆଉ କେନ୍ତା ଲାଗୁଛି?
ଦେଖୁନ୍, ଇଟା ଆମେ ସୁକତେଲ ଡ଼୍ୟାମ ଦେଖି ଆଇଛୁ। ବଡ଼େ ଖରାପ ହଉଛି ଇ ସାଇଡ୍ ଆସ। କେନ୍ତା ଲାଗୁଛେ ଦେଖି ଆଇଛ ଯେ?
ଏକ ନମ୍ବର।
ଦେଖୁନ୍, ଇଟା ସଭେ ଆଇଛୁ। ଇନ କାମ ଚାଲିଛେ ତାହେଲେ। ଇହାଦେ ଆମେ ଆରୁ ତଲକେ ଯାଉଛୁ, ଆରୁ ଆପଣମାନକେ ପୁରା ପାଏନ୍ ପାଖକେ ଯାଇକରି ଦେଖଉଛେ। ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଦେଖୁନ୍, ଇଟା ମୋର୍ ପଛାଡ଼ି କିନି ଇଟା ଡ଼୍ୟାମ୍। ଇହାଦେ ଖରା ଷ୍ଟାର୍ଟ ହେଲାନ ଯେ କିନି ପାଏନ୍ ପୁରା ଅଣ୍ଟି ଗଲାନ, ପାଏନ୍ ନି ନ ତାର୍ ମାନେ। ବର୍ଷା ହଇ ସବୁ ଢିଲି ଦେଇଛନ୍ ପରେ ଇଟା ପାଏନ୍। ବର୍ଷା ମାସ ହେଲେ ଯେ ଫେର୍ ସବୁ ପେକ୍ ହେଇଯିବା। ଦେଖୁନ୍, ଇଟା ତଲକେ ପଲେଇ ଆସଲୁ ନ। ଇନୁ ଦେଖୁନ୍, ଇଟା ସୁକତେଲ ଡ଼୍ୟାମ। ଆରୁ ଇ ସାଇଡ୍ ଖାଲି ପାନି ପାନି। ଆମର ଇମାନେ ଏଟା ଏକଲା ଏକଲା ଆଗରେ ଚାଲତେ ପଲଉଛନ୍। ଦେଖୁନ୍, ଇଟା ଡ୍ୟାମ୍ର ଇଟା ଗେଟ୍ ବଲସନ୍ କାଁ ଯେ ହୋ, ଗେଟ୍ ପାଖକେ ପଲେଇ ଆସଲୁ ନା। ଦେଖୁନ୍, ଇଟା ଡ୍ୟାମ୍ ତାର ଗେଟ୍ ମାନେ। ଦେଖୁନ୍, ଆମେ ଏଇଟା ହେତେ ଉପରୁ କିନି ଏଇଟା ଇ ବାଟୁ ଏନ୍ତା କରି କରି ଏଇଟା ତଲକେ ଆସିଛୁ। ଆରୁ ବି ତଲ ଅଛେ ତେଲ। ଇଟା ଆମେ ଅଧା ତଲ ଆଇଛୁ ନା ହୋ? କହିଦିଅ କେତେ ଦୂର ଆଇଛୁ ଯେ।
ବହୁତ ତଲକେ ଏଇଟା ଆସୁଛୁ।
ଇତାରୁ ଫେର୍ ଆରୁ ତଲ ଅଛେ ତେଲ।
ଚାଲ।
ଆକ୍ଚୁଆଲି ଆମେ କିନି ଇଟା ଡ୍ୟାମ୍ କେ ଆବାର କିଛି ପ୍ଲାନିଂ ଏକା ନିଥିନ୍, ଆରୁ ହଠାତ୍ ବାହାରି କରି ଇଟା ଆସିଛୁ ପରେ। ଦେଖ, ଇ ସାଇଡ୍ରୁ ଇଟା ଦେଖୁନ୍, ଦେଖଲୁ, ଆରୁ ଯାଉଛୁ ଫେର୍ ଇଟା ଅଲଗା ସାଇଡ୍। ଆରୁ ହେମାନେ ମାନେ ଏଟା ସବୁ ଫଟୋ ହଉଛନ୍, ଆରୁ ନିନି ମୁଇଁ ଆଉ ତାର ବାପା ଇଟା ଡ୍ୟାମ୍ ଆଡ଼େ ବୁଲି ଆଇଛୁ। ଦେଖୁନ୍, ଏଟା ଡ୍ୟାମ୍ ଆଡ଼େ ଗଲୁ, ପାନି ପୁନା ଦେଖଲୁ, ଆରୁ ଇହାଦେ ଫେର୍ ଏଇଟା ଉପର ଆଡ଼େ ଚଢୁଛୁ। ଦେଖୁନ୍, ଏଇଟା ଏତ୍କି ଉପରେ ଏଟା ଚଢ଼ମୁ। ନିନି ଆଉ ତାର ବାପା ଦେଖୁନ୍ ଏଟା ଚଢୁଛନ୍ ନ। ଆରୁ ଏଇଟା ଦେଖୁନ୍, ଡ୍ୟାମ୍ର ଏଇ ସାଇଡ୍ କେତେ ଗାଁ ମାନେ ଏଇଟା ବୁଡ଼ିଛେ। ଦେଖୁନ୍, ଇନ ଏଇଟା ତିନିଟା ଘର ତ ଦିଶୁଛେ, ତିନିଟା ଘର ଦିଶୁଛେ ଦେଖୁନ୍, ଆଉ ତାର ସାଙ୍ଗେ ଏଟା ମନ୍ଦିର।
ଦେଖୁନ୍, ଏଟା ଡୁଙ୍ଗରିପାଲିର ସେ ଜଗନ୍ନାଥ ମନ୍ଦିର ଦିଶୁଛେ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଇଟା ଯେତେ ଜାଗା ଦେଖୁଛନ୍ କି ଇଟା ଅଧା ମାନେ ଫେର ଦେଖୁନ୍, ଏଟା ଯେନ୍ ଦିଶୁଛେ ଗ୍ରୀନ୍ ଗ୍ରୀନ୍ ଗଛ ମାନେ ଭାଙ୍ଗଲା ଭାଙ୍ଗଲା ବାଗି। ଇଟା କିନି ବର୍ଷା ମାସେ ସବୁ ଇଟା ଯେତେ ଇଲାକା ଇଟା ନି ସେ ଇଟା ଏତ୍କିରୁ ପୁରା ଏତ୍କି ଦୂର ତକ୍ ଇଟା ମାନେ ସବୁ ପୁରା ପୁରି ଯିବା। ଏହା ତ ଖରା ମାସ ହେଲାନ, ପାଏନ୍ ବି ସବୁ ଛାଡ଼ି ଦେଇଛନ୍ କିନି, ତ ହେଥିର୍ଲାଗି ଇଟା ଏତ୍କି ଜାଗା ଖାଲି ଇଟା ପାନି ଅଛେ ନ। ଆର୍ ଇଟା ସବୁ ବର୍ଷା ମାସ ହେଲେ ଇଟା ସବୁ ପୁରା ବୁଡ଼ି ଯିବା। ଦେଖୁନ୍, ଇଟା ଇ ସାଇଡ୍ର ପାହାଡ଼ ଆରୁ ଇ ସାଇଡ୍ର ପାହାଡ଼ ମଝିରେ ଇଟା ଡ୍ୟାମ୍ ବନା ହେଇଛେ। ଆମେ ଥରେ ଇନକେ ଆସିଥିଲୁ, ଏଇଟା 2 ନମ୍ବର ଟାଇମ୍ ଆସିଛୁ। ଦେଖୁନ୍, ଏଟା ତଲାଡ଼େ ଏଟା ବ୍ରିଜ ବନୁଛେ, ରାସ୍ତା ହେବା ଏଟା। ଆର୍ ତଲେ ହେଟା କାଣା ମାନେ ବିକୁଛନ୍ ଖାଇବାଟା। କେତେ ତଲେ ଦେଖୁନ୍, ଆଉ ଭାବୁନ୍ ଆମେ କେତେ ଉପରେ ଅଛୁ ଯେ। ଇହାଦେ ଆମେ ଏଇଟା ଘରକେ ଯିମୁ ନ। ଦୁଇଟା ଏଇଟା ବାଇକରେ ଆଇଛନ୍ ଆରୁ ବାକିଟା ମାନେ ଆମେ ସଭେ କିନି ଏଇଟା କାର ଥି ଆଇଛୁ। ଇହାଦେ ଆମେ ଏଇଟା କିନି ଅଧା ରାସ୍ତାରେ ଅଟକିଛୁ କୁସେର ପନା ପିଇବାର୍ ଲାଗି।
ଧନିଆ ପତରେ ମିଶେଇ କରି ଏଇଟା କରୁଛନ୍ ଲେମ୍ବୁ।
କୁସେର ପନା ବିକୁଛ କେଁ? କେନ୍ତା ଲାଗୁଛି ନିନି?
କେତେଟା ମଣିଷ ମତେ ଦେଲେ ବି ହେବା ପିଇବୁ ଗାରୁ।
ଇହାଦେ ଦେଖୁନ୍, ଏଇଟା ଅଧା ବାଟେ ଅଟକି କରି ସବେ କୁସେର ପନା ପିଉଛୁ। ଏ ବାଟେ ଆମ ନିନି। ଭଲ ଲାଗୁଛେ? ଏମାନେ ପିଇ ସାରିଲେ।
ଆର୍ ପିଇବ କି?
ତ ଏଟା ଫେର୍ ଆଉ ଗୋଟେ ଜାଗାରେ ଅଟକିଲୁ ଆରୁ ଫେର୍ ଚାଉଲ ବରା ଖାଇଲୁ। ଆଉ ତାରପରେ ଫେର୍ ଏଇଟା ସ୍ମାର୍ଟ ପାର୍କ ଆଇଛୁ। ଇନ ଆରୁ କିଛି ବି ଭିଡ଼ିଓ ନି କରିନ, ହେନ୍ତା ବି ତ ସ୍ମାର୍ଟ ପାର୍କ ବହୁତ ଥର ଆସିଲୁନ, ହେଥିର୍ ଲାଗି। ଦେଖୁନ୍, ଇନ ଫୁଲ୍ ମାନେ କେତେ ସୁନ୍ଦର ଦିଶୁଥିଲା ଯେ।